ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ। ଯାଜପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 900 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରାଶି। 7 ମାସରେ 98 ଲକ୍ଷ ମହିଳା ହିତାଧିକାରୀ ଉପକୃତ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ ଦଖଲ କଲା ବିଜେପି। ଆପ୍ ସରକାରକୁ ଗାଦିଚ୍ୟୁତ କରି ଦିଲ୍ଲୀରେ ପଦ୍ମ ଫୁଟାଇଲା ବିଜେପି। 48 ଆସନ ସହ ସରକାର ଗଢ଼ିବାକୁ ଯାଉଛି ଭାଜପା। ଏପଟେ 62ରୁ 22କୁ ଖସିଲା ଆମ୍ ଆଦମୀ ପାର୍ଟି। ଖାତା ଖୋଲି ପାରିଲାନି କଂଗ୍ରେସ। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା, ଦୁଇ ବଡ଼ ଚେହେରା ପରାସ୍ତ। ନୂଆଦିଲ୍ଲୀ ବିଧାନସଭା ଆସନରେ 4089 ଭୋଟ ସହ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କଲେ ବିଜେପି ପ୍ରାର୍ଥୀ ପ୍ରବେଶ ସାହିବ ସିଂ। ଜାଙ୍ଗପୁରରେ ମାତ୍ର 675 ଭୋଟରେ ମନୀଷ ସିସୋଦିଆ ପରାସ୍ତ। ଏପଟେ କଲକାଜି ଆସନରୁ ଜିତିଲେ ସିଏମ୍ ଆତିଶୀ। ବିଜେପିର ବିଜୟୀ ପରେ ଦିଲ୍ଲୀ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ଫାଇଲ, ଡକ୍ୟୁମେଣ୍ଟ, କମ୍ପ୍ୟୁଟର ହାର୍ଡୱେର ଉପରେ ଧ୍ୟାନ ରଖିବାକୁ ନିର୍ଦ୍ଦେଶ। ଦିଲ୍ଲୀ ସଚିବାଳୟ ବାହାରକୁ ଯେପରି କୌଣସି ଫାଇଲ ନଯାଏ, ସେଥିପାଇଁ ସମସ୍ତ ବିଭାଗ ମୁଖ୍ୟଙ୍କୁ ହୋଇଛି ଚିଠି। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? 27 ବର୍ଷ ପରେ କିଏ ଧରିବ ବିଜେପି ମୁଖ୍ୟମନ୍ତ୍ରୀର ମଙ୍ଗ? ସିଏମ୍ ଦୌଡ଼ରେ ବିଜେପିର ପାଞ୍ଚ ନେତା ପରବେଶ ବର୍ମା, ସତୀଶ ଉପାଧ୍ୟାୟ, ଆଶିଷ ସୁଦ, ଜିତେନ୍ଦ୍ର ମହାଜନ ଓ ବିଜେନ୍ଦ୍ର ଗୁପ୍ତା ରହିଛନ୍ତି ସିଏମ୍ ଦୌଡ଼ରେ। କାହାକୁ ମୁଖ୍ୟମନ୍ତ୍ରୀ କରୁଛି ବିଜେପି, ତା ଉପରେ ସମସ୍ତଙ୍କ ନଜର। 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ପିଏମ୍ ଆବାସରୁ ବଞ୍ଚିତ ଓ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳିବ ପକ୍କା ଘର। 314ଟି ବ୍ଲକରେ ହେବ ବ୍ଲକ ସ୍ତରୀୟ ଷ୍ଟାଡିୟମ। ଡ୍ୟାମଗୁଡ଼ିକର ପୁନର୍ବ୍ୟାସ ଓ ଉନ୍ନତିକରଣ ପାଇଁ 1066 କୋଟି ଖର୍ଚ୍ଚ କରିବେ ସରକାର। ଏବଂ କାଲି ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ବାରବାଟୀରେ ରହିଛି ଟେଷ୍ଟ ମ୍ୟାଚ୍। ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି ଖେଳାଳି। ଆସନ୍ତାକାଲି ଖେଳାଯିବ ଇଂଲଣ୍ଡ ଭାରତ ଦିନିକିଆ ମ୍ୟାଚ୍। ଗତକାଲି ରାତିରେ ଭୁବନେଶ୍ୱର ପହଞ୍ଚିଥିଲେ ଭାରତ ଓ ଇଂଲଣ୍ଡ ଖେଳାଳି।